ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି।
ଆରେ ବାପରେ, ଆଜି ଏଇ ରୋଷେଇ ଘରେ ଏଇ ଚିଙ୍ଗୁଡ଼ି ଗୁଡ଼ା ଏତେ ଖୁସି କ'ଣ ପାଇଁ ଅଛନ୍ତି ଜାଣିଛନ୍ତି? ଦେଖୁନାହାନ୍ତି, ଖୁସିରେ କେମିତି ଘୁରୁଛନ୍ତି। କାରଣ ଆଜି ହେବ ଚିଙ୍ଗୁଡ଼ି ଖଟା, ସିଏ ବି ପୁଣି ଗୋଟେ ଦେଶୀ ଆଇଟମ୍। ଆଉ ଏଇ ଚିଙ୍ଗୁଡ଼ି ଗୁଡ଼ାକୁ ଦେଖିଲେ ଲାଗୁଛି ଆଜି ମୋ କ୍ୟାରିୟର ପୁରା ସେଟ୍। ଏ ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ଧୋଇକି ସଫା କରିନେବା। ତାପରେ କଡ଼େଇ ବସେଇ ତେଲ ଗରମ କରିବା। ଏବେ ତେଲ ଗରମ ହେଲା ପରେ ଯେଉଁ ଚିଙ୍ଗୁଡ଼ି ଗୁଡ଼ାକୁ ଆମେ ଧୋଇକି ସଫା କରି ନେଇଥିଲୁ, ତାକୁ ଏମିତି ଭାଜି ନେବା। ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ପୁଣି କଡ଼େଇରେ ଟିକେ ତେଲ ଗରମ କରିନେବା। ଏବେ ସେଥିରେ ଏମିତି ଫୁଟଣ ପାଇଁ ପାନମହୁରି, ଜିରା, ଟିକେ ସୋରିଷ ନେଇଯିବା। ତେଲରେ ଦେଖନ୍ତୁ, ଏମିତି ପକାଇ ନେବା। ଫୁଟଣ ଯେମିତି ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ପିଆଜ ପକାଇ ନେବା। ପିଆଜଟି ଭଲ ଭାବରେ ଟିକେ ଭାଜି ହେଇ ଆସିଲେ, ଏବେ ପିଆଜ ଆମର ଦେଖନ୍ତୁ ପ୍ରାୟ ଭଲ ଭାବରେ ଭାଜି ହେଇ ଆସିଲାଣି ଅଳ୍ପ। ତ ଏବେ ସେଥିରେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ପକାଇ ନେବା ଆଉ ତାକୁ ମଧ୍ୟ ଟିକେ ଏପଟ ସେପଟ କରି ଘାଣ୍ଟି ନେବା। ଏବେ ଆସିବ ଡେଞ୍ଜର ଲେବୁଲ୍, ଯେଉଁଟାକି ତେନ୍ତୁଳି ପାଣି। ଏଇ ତେନ୍ତୁଳି ପାଣିକୁ ପ୍ରଥମେ ତେନ୍ତୁଳିକୁ ପାଣିରେ କିଛି ସମୟ ବତୁରେଇକି ରଖିନେଇଥିବା। ତାପରେ ଏଇ ତେନ୍ତୁଳି ପାଣିକି ଏବେ ଦେଇଦେବା। ଏବେ ଏଥିରେ ଖଟା ପାଇଁ ଆମର ଯେତିକି ପାଣି ଦରକାର, ସେତିକି ପାଣି ଆମେ ନେଇଯିବା। ତାପରେ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଲୁଣ ନେଇଯିବା। ଏବେ ଏଇ ଖଟାର ଟେଷ୍ଟ ବାଲାନ୍ସ କରିବା ପାଇଁ ଏଥିରେ ଅଳ୍ପ ଚିନି ନେଇଯିବା। ଏବେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଖଟା। ଆଉ ଏଇ ଚିଙ୍ଗୁଡ଼ି ଖଟା ଏତେ ପାୱାରଫୁଲ୍ ଯେ ତୁମେ ଭାତ ଦେଖିଲେ ବି ମୁହଁରୁ ପାଣି ଆସିଯିବ। ମୁଁ ତ ଚାଲିଲି ଏଇ ଚିଙ୍ଗୁଡ଼ି ଖଟାକୁ ଗରମ ଗରମ ଭାତ ସାଙ୍ଗରେ ଖାଇବାକୁ। ସତ କହୁଛି, ଏଇ ଚିଙ୍ଗୁଡ଼ି ଖଟା ଥରେ ଖାଇବ ନା, ମନ କହିବ ମୁଁ ଆଉ ଏକ୍ସଟ୍ରା ଭାତ ଟିକେ ଖାଇଦିଏ। ତ ମୁଁ ତ ଚାଲିଲି ଖାଇବାକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ।